Jay Jagannath, welcome to my new vlog. ତ ବର୍ତ୍ତମାନ ଆଜି ହେଲା ଗଣେଶ ପୂଜା। ଗଣେଶ ପୂଜାରେ ଦେଖ, ଏଇଠି ସବୁ ରେଡ଼ି ହେଇଗଲେଣି ସ୍କୁଲକୁ ଯିବେ ବୋଲି। ପିହୁ ବି ରେଡ଼ି ହେଇଛି। ପିହୁର ଆଜି ଲୁକ୍ଟା ଦେଖ କେମିତି। ପିହୁ, ଟିକେ ଠିଆ ହେଇଗଲୁ। ପିହୁର ଲୁକ୍ଟା ଟିକେ ଦେଖ ଆଜି ଏମିତି କେମିତି ଲାଗୁଛି ଦେଖ। ମୁଣ୍ଡ ଟିକେ ତଳକୁ କଲୁ। ଦେଖ, ଏ ଠିଆ ହେଲୁ। ପିହୁର ଆଜି ଲୁକ୍ଟା ଆଜି ଏଇ ଟାଇପ୍ର ରହୁଛି। ସେଠି ଲଭଲିର ଦେଖ, ତାର ଲୁକ୍ଟା ଏଇ ଟାଇପ୍ର ରହୁଛି। ଆମର ଏଠି ଆଉ ଜଣେ ଅଳତା ଲଗାଉଛନ୍ତି।
ବାପା।
ହଁ।
କହୁଛି ଏ ପାଟ ଦେଇଦେ, ଏ ପାଟ ନେଇଯା।
କୋଉଠି?
ଏଇଟା, ଏଇଟା।
ସେ ପ୍ୟାଣ୍ଟ ତତେ ହବ? ହବ? ତାକୁ ପଚାରିଲୁ ହବ?
ହବ ନା।
ତତେ ମୋ ପ୍ୟାଣ୍ଟ ହବ?
ତୋର ମୋବାଇଲ ନା।
କହ ହବନି, ମାଗୁଛୁ କାହିଁକି?
ହବନି, ମାଗୁଛୁ କାହିଁକି?
ହଉ, ଚାଲ ଯିବା ଆମେ ସ୍କୁଲ।
କହ, ମୁଁ କହିଦେ, କହ ମୁଁ କେତେ ସୁନ୍ଦର।
ସ୍କୁଲ ଯିବା।
ହଁ, ତୁ କହିଦେ, କହିଦେ, କହିଦେ। କହ, ଆଜି କଣ, ଆଜି କଣ?
अभी मजा आएगा ना भिड़ू।
ଆଜି କଣ?
ତୁ କହ, ଆଜି କଣ, ଗଣେଶ ପୂଜା ନା ଆଜି କଣ?
ଆଜି ଗଣେଶ ପୂଜା ନା କଣ?
ଆରେ ଆକୁ ପଚାରେ, ଲଭଲି ପଚାରେ।
ଆଜି ଗଣେଶ ପୂଜା ନା କଣ?
ଆଜି ଗଣେଶ ପୂଜା ବା।
କଣ କହିଲା?
କହିଲା ଆଜି ଗଣେଶ ପୂଜା।
ତୁ କହୁନୁ, କହ, ତମେ ଆସିବ ଆଜି ଗଣେଶ
ତମେ ଆସିବ ଆଜି ଗଣେଶ ପୂଜାକୁ।
ଆମ ସ୍କୁଲରେ ଫିଷ୍ଟ ହଉଛି କହିଦେ।
ଆମ ସ୍କୁଲରେ ଫିଷ୍ଟ ହଉଛି।
କଣ କଣ ତମ ସ୍କୁଲରେ ଫିଷ୍ଟ ହଉଛି କହିଲୁ?
ଖଟା, ଭାତ, ଡାଲି।
ଆଉ କଣ? ଏଇ ଟାଇପର ଆଜି ଲୁକ୍ ଦେଖ। ଇରେ, ଏବେ କଣ ସ୍କୁଲକୁ ଯିବୁ? ଆଁ, ଏବେ ଯିବୁ? ଆଁ, ଏବେ ଗଲେ ଭଲ?
ହଁ, ଟିକେ ଭଲ ଲାଗୁଛି।
କିଏ କିଏ ସଜ କରିଦେଇଛି?
ମାମା।
ଆଁ, ମାମା ସଜ କରିଦେଇଛି।
ଛୋଟ।
ଏ ଯିବ, ରୋଡକୁ ଯିବ? କୁହ, ମୁଁ ଛାଡ଼ି ନେବି। ଦେଖ, ବର୍ଷା ହେଇକିରି ଆମର ଏଠି କାଦୁଅ ହେଇଯାଇଛି। ହଁ, ଯିବ?
ଆଉ ଗୋଟେ କିଏ ଆଉଛି?
କିଏ?
ତୁ ମୋ ରଖୁଛନ୍ତି ଆଉ।
ସେଇଠୁ କୋଉଠି ଆଉ?
ତୁ ଆମ କାଇଁ ଦେଖିବୁ?
ହେଇ।
ତୁ ଆମ ଦେଖିବୁ।
ନାଇଁ, କାଇଁ ଆଜି ଗଣେଶ ପୂଜାରେ ଝଗଡ଼ା ହୁଅନ୍ତିନି। ସେଠି କଣ? ଚାଲ ଯିବା, ଚାଲ ଚାଲ ଯିବା।
ତୁ ଦେଖିବୁ।
ତ ଏପଟେ ଦେଖିବା ତାଙ୍କ ଦି ଜଣଙ୍କ ସଜ ସରିଲାଣି କି ନାହିଁ। ଏଇଠି ଏ ଦେଖ, ଏଇଠି ଏଇଠି ଲୋ ବୋପା, ଆଉ ଗୋଟେ କାଇଁ? ଆଉ ଗୋଟେ ଏଠି। ଆଉ ଗୋଟେ ଏଠି ସଜ ହଉଛି, ଆଉ ଗୋଟେ ଏଠି ସଜ ହଉଛି। ପିହୁ, ତାକୁ ପୁଣି କୁଆଡ଼େ ନେଇଯାଉଛୁ?
ଆଜି ଘରକୁ।
ଆଉ ଆସିବୁ, କାଦୁଅ ହବନି। ଏଇ ତା ଗୋଡ଼ ଖସିଯିବ। ବର୍ତ୍ତମାନ ସେ ଯାଉଛନ୍ତି ତାଙ୍କ ସାଙ୍ଗ ପାଖକୁ। ଆସନ୍ତୁ, ତାଙ୍କୁ ନେଇ ସ୍କୁଲରେ ଛାଡ଼ିଦେବା। ତାପରେ ଘରେ ସଉଦା ଆଣି ଦେଇଦେବା। ଅରୁଆ ଭାତ ଡାଲମା ଆଜି କରୁଛନ୍ତି। ତୁ ଯିବୁନି ତମ ସ୍କୁଲକୁ? ହାଁ?
ଟ୍ୟୁସନକୁ ଯିବି।
ଟ୍ୟୁସନକୁ ସ୍କୁଲରେ? ହଉ। ଆମର ଏଇଠି ଦେଖ, ପରିବା ଧୁଆ ଧୁଇ ଚାଲିଛି। ଏଇଠି ଏଇଠି ପରିବା ଧୁଆ ଚାଲିଛି ଦେଖ। କିଏ ଫୋନ କରିଛି ଦେଖୁନୁ।
अभी मजा आएगा ना भिड़ू।
ଲିଜା ଫୋନ କରିଛି, ଭିଡ଼ିଓ କଲ୍ କରିଛି। କହୁନୁ, ହାଲୋ କହୁନୁ।
ଲିଜା ହାଡ଼େ।
ମୋ ବୋଉ ମାନେ କିଏ ଫୋନ କରିଛି। ତ ବାଟ ସବୁ ଏଇଭଳିଆ କାଦୁଅ ଦେଖ ବର୍ଷାରେ। ଆଇଲୋ, ବର୍ଷାରେ ଦେଖ କୋଉ ଭଳିଆ କାଦୁଅ ସବୁ। ଏପଟୁ ପିହୁ ଆସୁଛି, ଏପଟୁ ପିହୁ ଆସିଲା। ଆ ଯିବା, ଯିବୁନି? ଏ ଯାଉନୁ, ସ୍କୁଲକୁ ଯାଉନୁ, ଟାଇମ୍ ହେଇଗଲାଣି। ଯିବ? ଆଁ, ହଉ ଆସ। ଆମ ଗାଁରେ ବି ଦିଟା ଗଣେଶ ହେଇଛନ୍ତି, ମୁଁ ଦେଖେଇବି। ବର୍ଷା ଟିକେ ଛାଡ଼ିଲେ ମୁଁ ଗାଁର। ଆ ଏ ସେ ଜୋତାଟା ଆଣେ ଭାରି, ସେ ଚପଲଟା ପିନ୍ଧିକି ଯିବ। ଜୋତାଟା ହାତେ ଧରିଦେ, ସେ ଚପଲଟା ପିନ୍ଧି ସ୍କୁଲ ଯିବ, ନହେଲେ କାଦୁଅ କରିଦେବ। ତ ବର୍ଷା ଟିକେ କମିଲେ ମୁଁ ଆମ ଗାଁର ଗଣେଶ ଦେଖେଇବି। ଦିଟା ହେଇଛନ୍ତି ଏ ବର୍ଷ, ତ ଦେଖେଇ। କ'ଣ ସେମିତି ହଉଛୁ ଯେ? ମ୍ୟାଡ଼ାମ ପୁରା ରାଗିକି ନିଆଁ ହେଇଯାଉଛନ୍ତି। ହଉ, ଚପଲ ବଦାଳେ, ଚପଲ ବଦାଳେ। ଏଇଠି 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 ଚପଲ ବଦାଳେ। ଏଇଠି କାଖକୁ। ଏ ଏ।
ଗୋଟେ ଗୀତ ବୋଲିଦେଲୁ, ଯୋଉ ଗୋଟେ ଗୀତ ବୋଲିଦେ, ଗୀତ ବୋଲିଦେ।
କୋଉ ଗୀତ?
ଯୋଉ କୌଣସି ଗୀତ ଗୋଟେ ବୋଲିଦେ, ବୋଲିଦେ।
କଣ କରି?
ଏ ଯୋଉ ଇଏ ଗୀତ ବୋଲୁଥିଲୁ, କ'ଣ ବା କି ପିଲେଇ ଦେଲା। ନାଇଁ ବା, ସେ ଯୋଉ ଗୀତଟା, ପିଲେଇ ଦେଲା ବଗୁଲିଆଟା। ତାପରେ ତ ଯିବା, ଘରକୁ ଯିବା, ଚାଲ ଚାଲ।
ନାଇଁ।
ତ ଏମାନଙ୍କୁ ମୁଁ ନେଇକିରି ଯାଉଛି ସ୍କୁଲ ଛାଡ଼ିବାକୁ। ଏଇଟା ଦେଖନ୍ତୁ, ଆମର ଶନି ମନ୍ଦିରଟା, ଏଇଟା ଶନି ମନ୍ଦିର। ପିଉ, ଗାଡ଼ି ଆସିଲା, ଏଇ ଗାଡ଼ି ଆସିଲା, ପାଣି ପଡ଼ିବ। ଏଇ ମୋ ପାଇଁ ଭୋଗ ଆଣିବ ବହୁତ। ଆଁ, କି ଭୋଗ?
ହଁ।
ସେଉ ବୁନ୍ଦିଆ?
ହଁ।
ନା ଆଉ କ'ଣ?
ନାଇଁ, ସେ ଖାଲି କଦଳୀ କାକୁଡ଼ି।
ଆଁ?
କଦଳୀ କାକୁଡ଼ି।
ଆଉ କ'ଣ?
ଆଉ ହେଲା ଗୁଣ୍ଡିଆ, ଆଉ ହେଲା ସେଉ।
କ'ଣ ଗୁନ୍ଦିଆ?
ଗୁଣ୍ଡିଆ ଟି।
କଦଳୀ, କାକୁଡ଼ି, ଗୁନ୍ଦିଆ।
ହଁ, ପୁଣି ଆଉ ମିଠା।
ମିଠା।
ମିଠା ଦିଆ।
ଏମାନଙ୍କୁ ଛାଡ଼ିଦେବା, ଛାଡ଼ି ଦେଇକିରି ଘରେ ସଉଦାପତ୍ର ସବୁ ଦେଇ ଦେଇଛି। ସେ ତାଙ୍କର କଟାକଟି ଆରମ୍ଭ କରିସାରିଲେଣି। କ'ଣ ଅରୁଆ ଭାତ, ଡାଲମା ଆଉ ଖଟା ଟିକେ ହେବ, ପାମ୍ପଡ଼ ଟିକେ ହେବ। ଆଉ ଅଧଘଣ୍ଟା ପରେ ଆଙ୍କୁ ଆସି ନେଇଯିବି ସ୍କୁଲରୁ। ତାପରେ ମୁଁ ବର୍ଷା ଟିକେ ଛାଡ଼ିଲେ, ପିହୁ ହେରିକା ସ୍କୁଲରୁ ଆସିଲେ, ଲଭଲି ହେରିକା ସ୍କୁଲରୁ ଆସିଲେ, ମୁଁ ତାଙ୍କୁ ନେଇକିରି ଯିବି ଏଠିକି ଗାଁରେ ଗଣେଶ କତିକି ଦେଖିବା ପାଇଁ।
ଗୋଡ଼ ଖାଲି ପକଉଛି ରେ।
ତା ଗୋଡ଼ରେ ପକାନା, ସେ ପଡ଼ିଯିବ ଆଣ୍ଠେଇକିରି।
ବାପା।
ହଁ।
ମୁଁ ଯାଉଛି, ପଡୁଛି ମୋ ପାଦରୁ ଖାଲି।
ଦେଖିଦେବା, ଯେଦିନ ହେଇଥିବ ପଳେଇବ। ବର୍ତ୍ତମାନ ତାଙ୍କୁ ଏଠି ସ୍କୁଲରେ ଛାଡ଼ିବାକୁ ଆସିଛି। ଯାଅ, ମୁଁ ଆସିବି ଆଉ ଟିକେ ପରେ ଆସି ନେବି। ଆଁ, ଯା ଯା, ତା ହାତ ଧରିନେ, ଶିଉଳି ଲାଗିଥିବ, ଗୋଡ଼ ଖସିବ।
ହଁ।
ହେଲା, ମୁଁ ଯାଉଛି। ଏଇଟା ଦେଖ ଆମ ସ୍କୁଲ, ଆମେ ଛୋଟବେଳେ ଏଇଠି ହିଁ ପଢ଼ୁଥିଲୁ। ଏ ଘରେ, ଏଇ ଘରେ ହେରିକା ଖେଳୁଥିଲୁ। ଏପଟ ଘର ଦେଖ, ଏସବୁ ଆମ ବେଳେ ହେଇନଥିଲା, ଏବେ ନୂଆ ନୂଆ ହେଇଛି। ଦେଖ, ଏ ଦୋତାଲାରେ ବି ଆମେ ପଢ଼ୁଥିଲୁ। ଘର ସବୁ ଗଲାଣି, କାମ ଆଉ ଥରେ ହେଉଛି। ଦେଖ, ଆମେ ପଢ଼ିଲା ବେଳେ ଏଇଟା ଆମର ଗୋଟେ ପଡ଼ିଆ ଥିଲା, ଏବେ ଦେଖ ଗଛ ଫଛ ଲାଗିଯାଇଛି। ଏଠି ଛୋଟବେଳେ ପଢ଼ୁଥିଲି। ଦେଖ, ମୁଁ ଦେଖାଉଛି ଆମ ସ୍କୁଲଟା। ଆମ ବେଳେ ଏଗୁଡ଼ାକ ହେଇନଥିଲା। ଦେଖ, ଆମ ବେଳେ ଏଗୁଡ଼ାକ ହେଇନଥିଲା। ଆମ ବେଳେ ଏଇଟା ନର୍ମାଲ ଥିଲା, କିନ୍ତୁ ଏ କାନ୍ଥ ଛାତ ଫାତ ପଡ଼ିଯାଇଥିଲା, ଏ ମାର୍ବଲଟା ପଡ଼ିନଥିଲା। ଆଉ ଏବେ ପୁରା ସ୍କୁଲ ଚେଞ୍ଜ ହେଇଯାଇଛି, 5T ହେଇଯାଇଛି। ଆମ ବେଳେ ପୁରା ନର୍ମାଲ ଥିଲା। ଦେଖ ଏଇଠି ସେ ଘର ଆମର ହେଇନଥିଲା, ଏ ଘର ଏବେ ନୂଆ ହେଇଛି। ଏଇଟା ହେଇଥିଲା, ଏଇଟା ଆମର ହେଇଥିଲା, ଏଇଟା ଆମ ବେଳେ ହେଇନଥିଲା, ଏବେ ରିସେଣ୍ଟଲି ହେଇଛି, 3-4 ବର୍ଷ ହବ। ତ ଆମ ବେଳେ ପାଇପ୍ଟା ବି ଥିଲା, ଦେଖନ୍ତୁ, ଏ ପାଇପ୍ଟା ବି ଥିଲା। କୋଉଠି ହଉଛି? ଏ ଗୋଡ଼ ଖସିବ ପିଉର। ଦେଖ ଦେଖ, ଏଇଠି ଆମର ପଡ଼ିଆ ଥିଲା, କମ୍ ଖେଳ ହୁଏ। ଦେଖ, ଏଇ ଟାଇପ୍ର। ଏବେ ସବୁ ଗଛପତ୍ର ସବୁ ଲାଗିଯାଇଛି। ଦେଖ, ଆମ ବେଳେ ଏଗୁଡ଼ା ସବୁ ପଡ଼ିଆ ଥିଲା। କୋଉ ଘରେ ହଉଛି? ତ ଆମର ଏଇ ଘରେ ଗଣେଶ ପୂଜା ହଉଛି। ପିଲା ସାର୍ କେହି ଆସିନାହାନ୍ତି, ସେଥିପାଇଁ ତାଲା ଦିଆହେଇଛି, କାହିଁକିନା ପିଲା ଗୁଡ଼ା ତା ଭିତରେ ପଶିକି ଠାକୁର ଫାକୁର ଭାଙ୍ଗି ଭାଙ୍ଗି ଦେବେ, ଫୁଲ ଫୁଲ ଛିଣ୍ଡେଇ ଦେବେ। ସେଥିପାଇଁ ସେଇଟା ଗେଟ୍ ଖୋଲା ହେଇନି। ସାର୍, ଦିଦି ହେରିକା ସବୁ ପିଲା ସବୁ ଆସିଗଲେ ଖୋଲା ହେଇଯିବ। ଏଇଟା ଦେଖ, ଏଇଭଳିଆ। ସେଇଟା ଆମର ଲାଟ୍ରିନ୍ ଥିଲା, ଏବେ ସବୁ ଭଙ୍ଗା ହେଇଗଲାଣି, ଏପଟେ ନୂଆ ପଛକୁ ହେଇଛି। ତ ଏଇଭଳିଆ ସବୁ। ଆଉ ମୋତେ ଏଇଟା ଭଲ ଲାଗୁଛି, ଏଇ ପ୍ଲେସ୍ଟା ମୋତେ ଭଲ ଲାଗୁଛି। ଯାହା ହଉ, ମାର୍ବଲ ପଡ଼ିଯାଇଛି, ପିଲା ଏଇଠି ଖାଇବେ ଆ ତଳେ, ଏଇ ଟାଇପ୍ର ରହୁଛି। ପିଉ, ଗୋଡ଼ ଖସିଯିବ, ଏଇଠି ଆରାମସେ ଖେଳିବୁ, ହେଲା? ଆରାମସେ ଖେଳିବୁ, ମୁଁ ଯିବି। ଏଇଠି ଦେଖ, ଇଏ ଆମର ଗୋଟେ ପିଲା ଆସିଗଲା ଏଇ।
ଗୋଟେ ନୂଆ ବାହାରିଛି।
ଇଏ ଆମର ଗୋଟେ ପିଲା ଏବେ ଆସି। ତ ଏଇଭଳିଆ ପ୍ଲେସ୍ଟା ଆମର ଦେଖନ୍ତୁ। ତ ଆମର ସ୍କୁଲର ଏଇଟା ଫ୍ରଣ୍ଟ ଗେଟ୍ଟା ଦେଖାଉଛି ଗେଟ୍ଟା। ତ ଏ ଆମ ବେଳେ ଗେଟ୍ ଫେଟ୍ କିଛି ନଥିଲା, ଦେଖନ୍ତୁ, ଆମ ବେଳେ ଦିଆଲ ବି ନଥିଲା। ତ ବର୍ତ୍ତମାନ ପିଲା ଏଇଠି ଚାଲୁଛନ୍ତି। ଇଏ ଆମର ସବୁ ବଡ଼ ପିଲା, ଇଏ ସବୁ ହାଇସ୍କୁଲକୁ ଯାଉଛନ୍ତି।
ଦେଖନ୍ତୁ, ପଛପଟର ଘର ଏଇ ଟାଇପ୍ର। ଆମେ ସେ ମଝି ଘରେ ପଢ଼ୁଥିଲୁ। ସେମାନଙ୍କୁ ଛାଡ଼ିକିରି ପଳେଇ ଆସିଲି, କିନ୍ତୁ ବର୍ଷା ସକାଳୁ ହେଉଥିଲା, ଛାଡ଼ି ଯାଇଥିଲା, 2-3 ମିନିଟ୍ ଛାଡ଼ିଲା, ପୁଣି ସେଇଠି ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ବର୍ଷାଟା ପକଉଛି। ତ ମୋତେ ଜଲ୍ଦି ଯିବାକୁ ପଡ଼ିବ, ଘରକୁ ପଳେଇବାର ଅଛି। ବର୍ଷା କ'ଣ।